ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଭାତ ହେଉ କିମ୍ବା ରୁଟି, ଯେକୌଣସି ଜିନିଷ ସହିତ ଖାଇବା ପାଇଁ ଗୋଟେ ବହୁତ ହିଁ ଟେଷ୍ଟି ରେସିପିଟେ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିନିଅନ୍ତୁ। ଏହି ରେସିପି ସହିତ ଆପଣଙ୍କର ଗୋଟେ ଥାଳି ଭାତ କେତେବେଳେ ସରିଯିବ ଆପଣ ବିଲକୁଲ ବି ଜାଣିପାରିବେନି, ଆଉ ଆପଣଙ୍କୁ ଅଲଗା କିଛି ତରକାରୀର ବି ଦରକାର ହେବନି। ପର୍ସନାଲି ତ ଏ ରେସିପି ମୋର ବହୁତ ହିଁ ପସନ୍ଦ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭେଣ୍ଡି ଖଟାର ରେସିପି। ତ ଭେଣ୍ଡି ଖଟା ବନାଇବା ପାଇଁ ମୁଁ ଏଇଠି କିଛିଟା ଭେଣ୍ଡିକୁ ଏମିତି ଦୁଇ ଗଡ଼ କରିକି ୟାକୁ ଏମିତି କାଟିକି ରଖିଛି। ଭେଣ୍ଡିକୁ କାଟିକି ବିଲକୁଲ ବି ପାଣିରେ ପକାଇବେନି। ଭେଣ୍ଡିକୁ ଗୋଟା ଧୋଇକି ତାକୁ ଏମିତି ଖଣ୍ଡ କରିକି କାଟି ନେଇଯିବେ। ଭେଣ୍ଡିକୁ ଭାଜିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଉଛି। ଏଇଟା ପାଖାପାଖି 3 ବଡ଼ ଚାମଚର ତେଲ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ଭେଣ୍ଡି ସବୁକୁ ଦେଇଦେଉଛି। ସବୁ ଭେଣ୍ଡିକୁ ମୁଁ ଏଠି ଦେଇସାରିଛି ଆଉ ଦେଇସାରିଲା ପରେ ୟାକୁ ଭଲ ଭାବରେ ଭାଜି ନେଇଯିବା। ଧ୍ୟାନ ରଖିବେ, ଏବେ ଆପଣ ଏଇଠି ବିଲକୁଲ ବି ଲୁଣ ଆଡ଼୍ କରିବେନି। ଯଦି ଆପଣ ଭାଜିଲା ବେଳେ ଏବେ ପ୍ରଥମରୁ ଲୁଣ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ଭେଣ୍ଡି ଲାଳୁଆ ହେଇଯିବ। ତ ଭେଣ୍ଡିକୁ ଏଇଠି ଏପଟ ସେପଟ କରିକି କିଛି ଟାଇମ୍ ପାଇଁ ଭାଜନ୍ତୁ। ଭେଣ୍ଡି ଏଇଠି ଭଲ ଭାବରେ ଭାଜି ହେଉଥାଉ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଗୋଟେ ମସଲା ବନେଇବା ପାଇଁ। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍ ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ଏବେ 2 ବଡ଼ ଚାମଚର କଳା ସୋରିଷ। ଆପଣ ଏ ଜାଗାରେ ଧଳା ସୋରିଷ ବି ୟୁଜ୍ କରିପାରିବେ, କିନ୍ତୁ ଏ ରେସିପି ପାଇଁ ମୋତେ କଳା ସୋରିଷ ହିଁ ପରଫେକ୍ଟ ଲାଗେ। ତା ସହିତ ଦେବା ଗୋଟେ ପିଞ୍ଚର ଜିରା। ଜିରା ବିଲକୁଲ ବି ଅଧିକ ଦେବେନି, ପୁରାପୁରି ଗୋଟେ ପିଞ୍ଚ, ଆପଣଙ୍କ ହାତରେ ଗୋଟେ ପିଞ୍ଚ ହିଁ ଜିରା ଦେବେ। ତ ଛୋଟ ଛୋଟ ରସୁଣର କୋଲା ନେଇଛି ଏଠି 6ରୁ 7 କୋଲା। ଆପଣ ବଡ଼ ସାଇଜ୍ର ରସୁଣ ନେଇଥିଲେ 3-4 କୋଲା ଦେଇପାରିବେ। ଗୋଟେ ଛୋଟ ସାଇଜ୍ର ପିଆଜରୁ ଚାରି ଭାଗରୁ ଭାଗେ ତାକୁ ଏମିତି ପତଲା ଆଉ ଲମ୍ବା କରିକି କାଟିକି ନେଇଛି। ମସଲା ପିତା ନ ହେବା ପାଇଁ ଏଠି ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା। ଏବେ ୟାକୁ ଏମିତି ଶୁଖିଲାରେ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଶୁଖିଲାରେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଆମ ମସଲା ପେଷ୍ଟ ପୁରାପୁରି ପରଫେକ୍ଟଲି ରେଡ଼ି ହେଇକି ଅଛି। ତ ସେପଟେ ଚାଲନ୍ତୁ ଦେଖି ନେଇଯିବା ଆମର ଭେଣ୍ଡି କେତେ କ'ଣ ହେଇସାରିଲାଣି। ତ ଏଠି ଭେଣ୍ଡି ବଢ଼ିଆ ଭାବରେ ଭାଜି ହେଇଗଲାଣି ଆମର, ଦେଖିପାରୁଛନ୍ତି। ତ ୟାକୁ ଟିକେ ଏମିତି ଗୋଟେ ଥର ଭଲ ଭାବରେ ଚଲେଇ ନେଇଯାଉଛି ଆଉ ଚଲେଇଲା ପରେ ଏଇଠି ଦେଇଦେବା ଏବେ ଲୁଣ। ଯେହେତୁ ଆମର ଭେଣ୍ଡି ଭଲ ଭାବରେ ଭାଜି ହେଇସାରିଲାଣି, ତେଣୁ ଅଳ୍ପ ଟିକେ ଲୁଣ ଏଇଠି ଆମେ ଆଡ଼୍ କରିବା। ତ ଭେଣ୍ଡିରେ ଆମେ ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଯିବା। ତ ସବୁ ଭେଣ୍ଡିରେ ଲୁଣ ଭଲ ଭାବରେ ମିକ୍ସ ହେଇଯାଇଥିବ ଆମର। ଏମିତି ଲୁଣ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏବେ ଏଇଠି ଆଡ଼୍ କରିବା ରଖିଥିବା ସୋରିଷ ମସଲାକୁ। ତ ଏଇ ଭେଣ୍ଡି ଖଟା ନା ଟିକେ ପାଣିଆ ବନିଲେ ଖାଇବା ପାଇଁ ଭଲ ଲାଗିଥାଏ, ତେଣୁ ମୁଁ ଏଠି ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଆଡ଼୍ କରୁଛି। ମିକ୍ସିଂ ଜାର୍ରେ କିଛି ପାଣି ମିଶାଇକି ଆଡ଼୍ କଲା ପରେ ମୁଁ ଏଠି ଆଉ କିଛି ପାଣି ମଧ୍ୟ ଆଡ଼୍ କରିଛି। ଏଇଟା ଗ୍ଲାସ୍ରେ କହିଲେ 2.5 ଗ୍ଲାସ୍ର ପାଣି ହେଇଯିବ, ଆଡ଼୍ କରି ନେଇଯାଇଛି। ତାପରେ ଦେଇଦେଲି ଏଇଠି ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଖିକି ଏଇଠି ଏବେ ଲୁଣ ଦେଇଦେଲି। ମୁଁ ଆଗରୁ ଭେଣ୍ଡି ଭଜାରେ ତା ସହିତ ମସଲାରେ ଅଳ୍ପ ଟିକେ ଟିକେ ଲୁଣ ଆମେ ଆଡ଼୍ କରିଥିଲେ। ଏବେ ମୁଁ ଏଇଠି ଦେଇଦେଇଛି ତିନିଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ତାକୁ ଏମିତି କାଟିକି ୟା ସହିତ ଭଲ ଭାବରେ ମିକ୍ସ କରି ନେଇଗଲି। ମିକ୍ସ କଲା ପରେ ୟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ପୁରାପୁରି 6ରୁ 7 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିବା। ତା ପୂର୍ବରୁ ଆମେ ଗୋଟେ ଏଇଠି ଅଟା ତିଆରି କରିବା। ସେଥିପାଇଁ ମୁଁ ନେଇଯାଇଛି ଏଠି ଛୋଟ ଚାମଚରେ ଅଧା ଚାମଚର ଅଟା। ତ ଅଟା ଗୁଣ୍ଡ ଆପଣ ଅଳ୍ପ ଟିକେ ନେବେ, ବେଶୀ ବିଲକୁଲ ବି ନେବେନି, ଗୋଟେ ଚାମଚ ତ ବିଲକୁଲ ବି ନେବେନି। ତ ଅଧା ଚାମଚ ଏଇଠି ମୁଁ ନେଇଛି। ତା ସହିତ ପାଣି କିଛି ଆଡ଼୍ କରି ନେଇଗଲେ ଭଲ ଭାବରେ ଏକୁ ମିଶାଇ ନିଅନ୍ତୁ। ଅଟା ଗୁଣ୍ଡ ନଥିଲେ ଆପଣ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଚାଉଳ ଗୁଣ୍ଡ ପୁରାପୁରି ପ୍ଲେନଲି ବ୍ଲେଣ୍ଡ ଥିବା ଦରକାର। ତ ୟାକୁ ଭଲ ଭାବରେ ମିକ୍ସ କରି ନେଇଗଲେ ଆଉ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଘୋଡ଼ଣୀ ଖୋଲିକି ଯେଉଁ ଘୋଳ ଆମେ ବନେଇଥିଲେ, ସେ ଘୋଳକୁ ଆଡ଼୍ କରିକି ଏମିତି ମିକ୍ସ କରି ନେଇଯିବା ଆଉ 2 ମିନିଟ୍ ଖଣ୍ଡେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ଖଟା ଏବେ ବଢ଼ିଆ ଭାବରେ ଫୁଟୁଛି। ଏଇଠି ଆମେ ଏଇଥିପାଇଁ ଅଟା ଗୁଣ୍ଡ ଦେଲେ, ଯାହାଫଳରେ କି ଆମର ଯେଉଁ ସୋରିଷ ମସଲା ଆମେ ଦେଇଥିଲେ ନା, ସେଇଟା ଯେମିତି ଖଦା ଖଦା ହେଇକି ଉପରେ ନ ଭାସେ। ଏ ଖଟା ପୁରାପୁରି ଥଣ୍ଡା ହେଲା ପରେ ଆପଣ ଦେଖିପାରିବେ କି ଆମର ଏ ବିଲକୁଲ ବି ଖଦା ଖଦା ହେଇକି ଭାସିବନି, ବଢ଼ିଆ ଭାବରେ ଆମର ଖଟା ତିଆରି ହେବ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି ଆଉ ଆମର ଖଟା ଏଇଠି ଏବେ ହେଇଯାଇଛି, କିନ୍ତୁ ପ୍ରପରଲି ହେଇନି। ପ୍ରପରଲି ହେବା ପାଇଁ ଆମକୁ ଆଉ ଗୋଟେ ଷ୍ଟେପ୍ ଏଠି ଫଲୋ କରିବା ପାଇଁ ହେବ। ତ ଏଇ ଖଟାକୁ ଆମେ ବାହାର କରି ନେଇଯିବା ଆଉ ଗୋଟେ ଜାଗାକୁ।
ଆଉ ଏପଟେ ଦେଖନ୍ତୁ, ସେ ସେମ୍ କଡ଼େଇକୁ ଧୋଇକି ମୁଁ ପୁଣି ଥରେ ବସେଇ ନେଇଯାଇଛି କିଛି ତେଲ ଦେଇକି। ତ ପାଖାପାଖି 2 ବଡ଼ ଚାମଚର ତେଲ ଅଛି ଏଠି। ତେଲକୁ ପୁରା ଭଲ ଭାବରେ ଗରମ କରିବା। ଭଲ ଭାବରେ ଗରମ ହେଲା ପରେ ଗୋଟେ ଛୋଟ ଚାମଚରେ ଦେଇଦେଲି ପଞ୍ଚ ଫୁଟଣ, ତା ସହିତ ଦୁଇଟା ଶୁଖିଲା ଲଙ୍କା, ଆଉ ତା ସହିତ ଦେଇଦେଉଛି ଏଠି ରସୁଣର ଛେଚା। 8-10ଟା ରସୁଣକୁ ମୁଁ ଏଠି ଛେଚିକି ନେଇଥିଲି। ଧ୍ୟାନ ରଖିବେ, ରସୁଣ ଯେମିତି ପୋଡ଼ି ନଯାଏ। ତା ସହିତ କିଛି ଭୁର୍ସୁଙ୍ଗା ପତ୍ର। ୟାକୁ ନଦେଲେ ଆପଣଙ୍କର ଖଟାର ଟେଷ୍ଟ ବିଲକୁଲ ଭଲ ଆସିବନି। ତ ସବୁ ଜିନିଷକୁ ହାଲକା ଟିକେ ଭାଜି ନେଇଯିବେ। ଧ୍ୟାନ ରଖିବେ, ସବୁ ଜିନିଷ ଯେମିତି ପୋଡ଼ି ନଯାଏ, ମାନେ ଭୁର୍ସୁଙ୍ଗା ପତ୍ର ଆଉ ରସୁଣ ଯେମିତି ବେଶୀ ବିଲକୁଲ ବି ନ ପଡ଼େ। ତ ଟିକେ ହାଲକା ଭାଜି ନେଇଗଲା ପରେ ଆମେ ଏବେ ଖଟାକୁ ଦେଇଦେବା। ତ ଖଟାକୁ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀ ଘୋଡ଼େଇ ନେଇଯିବା। ଏମିତି ଫଟାଫଟ ଘୋଡ଼େଇ ନେଇଗଲେ ନା, ସେ ଯେଉଁ ଛୁଙ୍କର ଫ୍ଲେଭରଟା ଖଟା ଭିତରେ ରହିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ଯଦି ଆପଣଙ୍କର ଛୁଙ୍କ ପୋଡ଼ି ଯାଇଥାଏ, ତାହେଲେ ଏଇଟା ଖାଇବା ପାଇଁ ତ ବିଲକୁଲ ଭଲ ଲାଗିବନି। ତ ହାଲକା ଟିକେ ରସୁଣ କଞ୍ଚା କଞ୍ଚା ଥିବ, ୟାକୁ ପକାଇବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି ଭେଣ୍ଡି ଖଟା, ଯେଉଁଟା ପର୍ସନାଲି ମୋର ବହୁତ ହିଁ ପସନ୍ଦ। ଭାତ ସହିତ ଖାଇଲେ ତା ସହିତ ମୋତେ କୌଣସି ବି ତରକାରୀ ଦରକାର ହୁଏନି। ତ ଆପଣମାନେ ଏମିତି ଥରେ ଭେଣ୍ଡି ଖଟା ନିଶ୍ଚୟ ବନାନ୍ତୁ। ଆଉ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ମତାମତକୁ ଆପଣ ନିଶ୍ଚୟ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।